ନମସ୍କାର ଦର୍ଶକ ବନ୍ଧୁ, ମଝି ରାତିରେ କାଶ୍ମୀରର ତୁଙ୍ଗ ନେତାମାନେ ଯେତେବେଳେ ଗୃହବନ୍ଦୀ ହୋଇଥିଲେ, ଯେଉଁମାନଙ୍କର ଘରେ ହଠାତ୍ ସୁରକ୍ଷାକର୍ମୀମାନେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ଗୃହବନ୍ଦୀ ହୋଇଥିଲେ। କାଶ୍ମୀରକୁ ନେଇ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଏଇଥିରୁ ସ୍ପଷ୍ଟ ହୋଇଯାଇଥିଲା। ନିଜ ଘରେ ବନ୍ଦୀ ହୋଇଥିଲେ ମେହବୁବା ମୁଫ୍ତି ଆଉ ଓମର ଅବଦୁଲ୍ଲା, ହାଉସ୍ ଆରେଷ୍ଟ। ଆଜି ସକାଳ 10ଟା ବେଳେ ମୋଦି ସରକାରଙ୍କର କ୍ୟାବିନେଟ୍ ବସିଥିଲା। ଦିନ 11ଟା ବେଳେ ରାଜ୍ୟସଭାରେ କାଶ୍ମୀରକୁ ନେଇ ସବୁଠାରୁ ବଡ଼ ଘୋଷଣା କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା। 70 ବର୍ଷ ଧରି କାଶ୍ମୀରକୁ ନେଇ ଏ ଦେଶ ପାକିସ୍ତାନ ସାଙ୍ଗରେ ବଡ଼ ବଡ଼ ଲଢ଼େଇ ଲଢ଼ିଛି। ଅନେକ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଭାରତର ପାର୍ଲାମେଣ୍ଟ ଉପରେ ଆକ୍ରମଣ ହୋଇଛି। ଦିଲ୍ଲୀ, ମୁମ୍ବାଇ ସମେତ ବଡ଼ ବଡ଼ ସହରରେ ବୋମା ବିସ୍ଫୋରଣରେ ଅନେକ ପ୍ରାଣ ଦେଇଛନ୍ତି। ମୁମ୍ବାଇରେ ବଡ଼ ଧରଣର ଆତଙ୍କବାଦୀ ହମଲା ହୋଇଛି। ଆଉ ଭିତରେ ଭିତରେ କାଶ୍ମୀରକୁ ନେଇ, ଆତଙ୍କବାଦକୁ ନେଇ ବଡ଼ ଧରଣର ଭୟ ସାରା ଭାରତବର୍ଷରେ ଆଜି ଯାଏ ରହି ଆସିଛି। ଥରେ ଦର୍ଶକ ବନ୍ଧୁ ମନେ ପକାନ୍ତୁ, ଥରେ ମନେ ପକାନ୍ତୁ ପୁଲୱାମାର ସେଇ ନାରକୀୟ କାଣ୍ଡ, ଥରେ ମନେ ପକାନ୍ତୁ ବାଲାକୋଟର ସେଇ ଏୟାର ଷ୍ଟ୍ରାଇକ୍। ଆଜି 70 ବର୍ଷର ଇତିହାସ ବଦଳି ଯାଇଛି। ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ପତାକା ବଦଳରେ ତିରଙ୍ଗା ପତାକା ସାରା ଦେଶ ସମେତ କାଶ୍ମୀରରେ ମଧ୍ୟ ଉଡ଼ିବ। ଆଉ ଏଥିସହିତ ଭାରତବର୍ଷର ରାଜ୍ୟ ସଂଖ୍ୟା 29ରୁ 28କୁ ଖସି ଆସିଛି। ଧାରା 370 ରହିଛି, କିନ୍ତୁ କାଶ୍ମୀରର ଆଉ ସ୍ୱତନ୍ତ୍ର କ୍ଷମତା ନାହିଁ। ଭାରତବର୍ଷର ଅନ୍ୟ ଅଞ୍ଚଳ ଭଳି କାଶ୍ମୀର ଏକ ଅଞ୍ଚଳ ହୋଇ ରହିବ, ଯେଉଁ ଅଞ୍ଚଳରେ ଏକଦା ଝିଅ ଯଦି ଅଣ କାଶ୍ମୀରକୁ ବାହା ହୁଏ, କାଶ୍ମୀର ବାହାରେ ବାହା ହୁଏ, ତେବେ ସମ୍ପତ୍ତି ଅଧିକାର ନଥିଲା, ଆଜିଠାରୁ ମିଳିବ। ଯେଉଁ ଜାଗାରେ ଭାରତର କୌଣସି ବ୍ୟକ୍ତି ଘର କିଣିପାରିବେ ନାହିଁ, ଜାଗା କିଣିପାରିବେ ନାହିଁ, କାଶ୍ମୀର ବାହାରରେ କୌଣସି କମ୍ପାନୀ ବ୍ୟବସାୟ ଆରମ୍ଭ କରିପାରିବେ ନାହିଁ କାଶ୍ମୀର ଭିତରେ। କାଶ୍ମୀର ଭାରତ ଭିତରେ ଥାଇ ମଧ୍ୟ ସତେ ଯେମିତି ଦେଶ ବାହାରେ ଥିଲା। ଦିନ ରାତି ପଥର ଫୋପଡ଼ାର ଖବର ଆସୁଥିଲା, ବୋମା ଫୁଟୁଥିଲା, ଗୁଳି ଫୁଟୁଥିଲା। ଆଜି ପରିସ୍ଥିତି ବଦଳି ଯାଇଛି। ଭାରତବର୍ଷର ଅନ୍ୟ ଅଞ୍ଚଳ ଭଳି ଏଠି କମ୍ପାନୀ ଗୁଡ଼ିକ ବ୍ୟବସାୟ ଆରମ୍ଭ କରିପାରିବେ। ଏଠି ଆପଣ ଚାହିଁଲେ ଜମି କିଣିପାରିବେ। ଶିକ୍ଷାନୁଷ୍ଠାନ କାଶ୍ମୀରର ବାହାର ଲୋକ ଆରମ୍ଭ କରିପାରିବେ। ସାରା ଦେଶ ସହିତ କାଶ୍ମୀର ଯୋଡ଼ି ହେବ ଏବଂ ଏକ ନୂଆ ଅଧ୍ୟାୟର ଆରମ୍ଭ ହେବ। ଯଦିଓ ଘଟଣାଟି ଉପରକୁ ଯେମିତି ସହଜ ଜଣାପଡ଼ୁଛି, ବାସ୍ତବରେ ହୁଏତ ସେତିକି ସହଜ ନ ହୋଇପାରେ। ଆପଣ ଯଦି ପାକିସ୍ତାନର ଖବରକାଗଜ ଡନ୍ ଉପରେ ନଜର ପକାଇବେ, ସେଠି ପାକିସ୍ତାନ କିଭଳି ବିଷ ଉଗାଳୁଛି, କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛି, ତାହା ସ୍ପଷ୍ଟ ହୋଇଯିବ। ଆଉ କିଭଳି ଉତ୍ତେଜନା ପାକିସ୍ତାନର ନେତାମାନେ ତିଆରି କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ପାକିସ୍ତାନର ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ କାଲି ଡକାଯାଉଛି। ଭାରତର କାର୍ଯ୍ୟକଳାପକୁ ବେଆଇନ ବୋଲି ପାକିସ୍ତାନର ନେତାମାନେ କହୁଛନ୍ତି, ସରକାର କହୁଛନ୍ତି। ଆଉ ଉପରକୁ ଜଣା ନ ପଡ଼ୁଥିଲେ ବି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ପାକିସ୍ତାନ ପ୍ରସ୍ତୁତ ହେଉଛି। ବହୁ ଦିନରୁ ପାକିସ୍ତାନକୁ ଆତଙ୍କବାଦର ଦେଶ କହୁଛେ, ଜେହାଦୀ ଆକ୍ରମଣକୁ ଆମେ ଦେଖି ଆସୁଛେ। ବହୁ ଦିନରୁ କାଶ୍ମୀରକୁ ଭାରତ ଅଧିକୃତ କାଶ୍ମୀର କହି ଆସୁଥିବା ପାକିସ୍ତାନ ଏବେ କେଉଁ ଖେଳ ଖେଳିବ, ତାହାକୁ ସାରା ବିଶ୍ୱ ଅପେକ୍ଷା କରିଛି। ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ରହିଥାଏ। ଆଉ ପାକିସ୍ତାନର ପ୍ରତିକ୍ରିୟା ସାରା ଦେଶକୁ ପ୍ରଭାବିତ କରିପାରେ ଆଉ ବିଶ୍ୱର ରାଜନୀତିକୁ ମଧ୍ୟ ଏହା ପ୍ରଭାବିତ କରିପାରେ। ଆଜିଠୁ ସେଇଭଳି ଏକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯାଉଛି ଦେଶ ତଥା ସାରା ପୃଥିବୀ, ଯେଉଁଠି ଆଶା ଅଛି, ଆଶଙ୍କା ଅଛି, ଯେଉଁଠି କ୍ରିୟା ଅଛି, ପ୍ରତିକ୍ରିୟା ବି ଅଛି, ଯେଉଁଠି କାର୍ଯ୍ୟାନୁଷ୍ଠାନ ଅଛି, ପ୍ରତିଶୋଧର ଆଶଙ୍କା ବି ଅଛି। ଏକ ନୂଆ ପୃଥିବୀର ଆରମ୍ଭ ଆଉ ଏକ ନୂଆ ସମସ୍ୟାର ସୃଷ୍ଟି ଭିତରେ ସାରା ଦେଶ ଅପେକ୍ଷା କରିଛି, କାଶ୍ମୀର ଆଗକୁ କେଉଁ ରୂପରେ ସାମ୍ନାକୁ ଆସୁଛି। ଆଜି ସାରା କାଶ୍ମୀରରେ ନୀରବତା। ପ୍ରତି ଅଞ୍ଚଳରେ ଅତିରିକ୍ତ ସୁରକ୍ଷା ବଳଙ୍କ ହାତରେ AK-47। ସେମାନେ ଅପେକ୍ଷା କରିଛନ୍ତି, କାଳେ କେଉଁଠି ବଡ଼ ଧରଣର ଗଣ୍ଡଗୋଳ ଘଟିବ। ବଡ଼ ବଡ଼ ନେତା ଗିରଫ ହେଉଛନ୍ତି, କୌଣସି ଆନ୍ଦୋଳନ ନାହିଁ, ଲୋକ ପଦାକୁ ବାହାରୁ ନାହାନ୍ତି। ଆଉ ନୀରବତା ଭିତରେ ସତେ ଯେମିତି ଏକ ଝଡ଼ ଲୁଚି ରହିଛି କାଶ୍ମୀରରେ। ସେ ତ ଭୃଗୁ ବକ୍ସି ପାତ୍ର ଆମ ସହିତ ଅଛନ୍ତି। ସେ ତ ଭୃଗୁ ବକ୍ସି ପାତ୍ର, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ନେହେରୁଙ୍କ କାଶ୍ମୀର ଆଉ ନରେନ୍ଦ୍ର ମୋଦିଙ୍କ କାଶ୍ମୀର?
ଆଉ ଆଗକୁ କେଉଁ ରୂପରେ କାଶ୍ମୀର ଆମ ସାମ୍ନାକୁ ଆସୁଛି?
ମନୋରଞ୍ଜନ ବାବୁ, ନମସ୍କାର।
ନମସ୍କାର, କୁହନ୍ତୁ।
ଆପଣଙ୍କ ମାଧ୍ୟମରେ ଆଜି ଓଡ଼ିଶାବାସୀଙ୍କୁ ମୁଁ ଏଇଠୁ ନମସ୍କାର ଜଣାଉଛି ଏବଂ କେନ୍ଦ୍ର ସରକାରଙ୍କୁ, ନରେନ୍ଦ୍ର ମୋଦିଙ୍କୁ, ଅମିତ ଶାହଙ୍କୁ ଏଭଳି ଏକ ଆଜି ପଦକ୍ଷେପ ନେଇଥିବା ହେତୁ ତାଙ୍କୁ ସମ୍ବର୍ଦ୍ଧନା ବି ଜଣାଉଛି। ଆଜି ଭାରତ ବର୍ଷରେ ଗୋଟେ ନୂଆ ଘଟଣା, ଗୋଟେ ନୂଆ ଐତିହାସିକ ନିଷ୍ପତ୍ତି ହେଲା। 65 ବର୍ଷ ପରେ ଏକ ଭୁଲ ଆଇନକୁ ବାତିଲ କରି, ଏକ ନୂଆ ବେଆଇନ ବ୍ୟବସ୍ଥାକୁ ବନ୍ଦ କରି ଆଜି ଦେଶ ଗୋଟେ ନୂଆ ଧାରା ତିଆରି କରିଲା। 1947 ମସିହାରେ ଦେଶ ସ୍ୱାଧୀନ ହେଲା, କିନ୍ତୁ 47 ମସିହାରେ ନା 370 ଥିଲା ନା 35 ଥିଲା। ପରବର୍ତ୍ତୀ ସମୟରେ ଚୋରା ବାଟରେ ସେବେକାର ସରକାର ରାଷ୍ଟ୍ରପତିଙ୍କର ଅନୁମୋଦନ କରିକିରି ବିନା ପାର୍ଲାମେଣ୍ଟରେ ନିଷ୍ପତ୍ତିରେ ଏ କଥା କରେଇଥିଲେ। ଆଜି ସରକାର ଏକ ସାହସିକ ପଦକ୍ଷେପ ନେଇକରି ଜାମ୍ମୁ କାଶ୍ମୀରର ସାଧାରଣ ଜନତାଙ୍କୁ ଆଜି ନ୍ୟାୟ ଦେଇଛି।
ନ୍ୟାୟ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ, ସ୍ୱାଗତ ବି କରୁଛୁ ଏଭଳି ଏକ ପଦକ୍ଷେପ।
କିନ୍ତୁ ଭୃଗବାବୁ, ମୁଁ ଖାଲି ଜାଣିବା ପାଇଁ ଚାହେଁ, ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ।
ମନୋରଞ୍ଜନ ବାବୁ,
ଏ ପ୍ରତିକ୍ରିୟାରୁ ଭାରତବର୍ଷ ମୁକ୍ତ ହେଇପାରିବ କି?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥାଟି କହିବାକୁ ଚାହିଁବି। ଗତ କିଛି ବର୍ଷ ଭିତରେ 80,000 ବେଆଇନ ବନ୍ଧୁକ ଲାଇସେନ୍ସ କାଶ୍ମୀରରେ ଦିଆଯାଇଥିଲା। ଆଜି ସେ ମୌକା ମିଳିଲା କେନ୍ଦ୍ର ସରକାରଙ୍କୁ ଯେ 80,000 ବେଆଇନ ଲାଇସେନ୍ସ ଯେଉଁ କେନ୍ଦ୍ର ରାଜ୍ୟ ସରକାର ଦେଇଥିଲେ, ତାକୁ ବନ୍ଦ କରିବା ଏବଂ ତାର ସିବିଆଇ ତଦନ୍ତ କରାଇବା। କୌଣସି ଭାରତ ବର୍ଷର କୌଣସି ଜନତା ସେଠି ରହିପାରିବେ ନାହିଁ, ସେଠି ଜମି କିଣି ପାରିବେ ନାହିଁ। ରାଜ୍ୟ ସରକାର କୁଆଡ଼େ, କାଶ୍ମୀରର ରାଜ୍ୟ ସରକାର କୁଆଡ଼େ ନିଷ୍ପତ୍ତି କରିବେ କିଏ ଭାରତର ଜନତା, କିଏ ଭାରତର ଜନତା ନୁହଁ। ଆପଣ କଳ୍ପନା କରିପାରୁଛନ୍ତି ଯେ କାଶ୍ମୀରର ଜନତା ପାର୍ଲାମେଣ୍ଟ ଇଲେକ୍ସନରେ ଭୋଟ ଦେବେ, କିନ୍ତୁ ବିଧାନସଭା ପଞ୍ଚାୟତ ଇଲେକ୍ସନରେ ଭୋଟ ଦେଇପାରିବେ ନାହିଁ। ସରକାରୀ ଚାକିରି ତାଙ୍କ ପିଲାମାନେ କରିପାରିବେ ନାହିଁ। ସମସ୍ତ ସ୍କୁଲ କଲେଜରେ ପଢ଼ିପାରିବେ ନାହିଁ। ବାହାର ରାଜ୍ୟକୁ ଯାଇକରି ପାଠ ପଢ଼ିବାକୁ ବାଧ୍ୟ ହେବେ।
ନା, ମୁଁ କହୁଥିଲି ଠିକ ଅଛି।
କୌଣସି କୌଣସି ବଡ଼ ବ୍ୟବସାୟ ସେଠି ହେଇପାରିବ ନାହିଁ।
ଭୃଗବାବୁ, ମୁଁ କହୁଥିଲି ଆମେ ପ୍ରତିକ୍ରିୟାରୁ ମୁକ୍ତ ହେଇପାରିବୁ କି?
ଆଜି ମନୋରଞ୍ଜନ ବାବୁ, ଆଜି ଏ ସମସ୍ତ କଥା ବନ୍ଦ ହବ। ସାଧାରଣ ଲୋକ ସାଧାରଣ ଭାବରେ ତାଙ୍କର ଜୀବନ ଯାପନ କରିପାରିବେ କାଶ୍ମୀରରେ। ଏହା କ'ଣ ଏଇ କ୍ରିୟାରେ ପ୍ରତିକ୍ରିୟା କିଭଳି ଭାବରେ ହବ? ପ୍ରତିକ୍ରିୟା ଏହା ହବ ଯେ ଆଜି କାଶ୍ମୀରର ସାଧାରଣ ଜନତା ଆଜି ଉଲ୍ଲସିତ ଅଛନ୍ତି। ତାଙ୍କୁ ଆଜି ଏ ନ୍ୟାୟ ମିଳିଛି। ମନେ କରନ୍ତୁ, କାଶ୍ମୀରର ଲୋକ ଅନ୍ୟ ରାଜ୍ୟର ଝିଅକୁ କିମ୍ବା ପୁଅକୁ ବାହା ହେଲେ ସେ କୁଆଡ଼େ ସେ ରାଜ୍ୟରେ ରହିପାରିବନି। କେବେ ଶୁଣିଥିଲେ ଏଭଳି ଏକ ଅନ୍ୟାୟ କଥା, ଅନ୍ୟାୟ ନିଷ୍ପତ୍ତି? ଆଜି କେନ୍ଦ୍ର ସରକାର ଗତ 6 ମାସ ଭିତରେ ସେଠି ଦୁଇଟି ଏମ୍ସ ଏଷ୍ଟାବ୍ଲିଶ କଲେ, ଆଇଆଇଟି କରିଲେ, IIM କରିଲେ, ନୂଆ ପ୍ରୋଜେକ୍ଟ ତିଆରି ହଉଛି।
ଭୃଗବାବୁ, ମୁଁ ଜାଣିବା ପାଇଁ ଚାହୁଁଥିଲି ଭୃଗବାବୁ, ନିଶ୍ଚିତ ଭାବରେ ମୋର ପ୍ରଶ୍ନ ଥିଲା ଭିନ୍ନ।
ଆଜ୍ଞା।
ମୋର ପ୍ରଶ୍ନ ଥିଲା, ପାକିସ୍ତାନର ପ୍ରତିକ୍ରିୟାକୁ ସାମ୍ନା କରିବା ପାଇଁ ଭାରତ ପ୍ରସ୍ତୁତ ଅଛି କି? ଆମେ ଦେଖିଛୁ ପୁଲୱାମାରେ କ'ଣ ହେଇଥିଲା, ଆମେ ଦେଖିଛୁ ବାଲାକୋଟରେ କ'ଣ ହେଇଥିଲା, ଆମେ ଦେଖୁଛୁ ଜିହାଦୀ ଆନ୍ଦୋଳନ କେମିତି ଚାଲିଛି ସାରା ବିଶ୍ୱରେ, ଆମେ ଦେଖୁଛୁ କିଭଳି ଭାବରେ ବୋମା ବିସ୍ଫୋରଣ ହୁଏ, ଦିଲ୍ଲୀରେ କିଭଳି ହେଇଥିଲା, ମୁମ୍ବାଇରେ କେମିତି ହେଇଥିଲା। ଆଜି ଯେତେବେଳେ 70 ବର୍ଷର ଯୁଦ୍ଧକୁ ଆପଣ ସାରି ଦେଉଛନ୍ତି ବୋଲି କହୁଛନ୍ତି, ଏକ ନିର୍ଣ୍ଣାୟକ ଭୂମିକାକୁ କାଶ୍ମୀରକୁ ନେଇଯାଇଛନ୍ତି ବୋଲି କହୁଛନ୍ତି, ସେଇ ଜିହାଦୀ ଏଲିମେଣ୍ଟ, ସେଇ ପାକିସ୍ତାନ ଆପଣ ଭାବୁଛନ୍ତି ନୀରବ ହେଇଯିବ ଆଉ କାଶ୍ମୀରବାସୀଙ୍କ ଉଲ୍ଲାସ ଭିତରେ, ମୋଦି ସରକାରଙ୍କର ଉତ୍ସବ ଭିତରେ ଭାରତବର୍ଷରେ ଶାନ୍ତି ଆସିଯିବ?
ମୋଦି ସରକାରଙ୍କର ଉତ୍ସବ ନାହିଁ, ଇଏ ସାଧାରଣ କାଶ୍ମୀର ଜନତାର ଉତ୍ସବ। ମୋର ଆପଣଙ୍କୁ ଗୋଟେ ସ୍ପଷ୍ଟ କଥା କହିବାର ଅଛି ଯେ କାଶ୍ମୀର ପାକିସ୍ତାନ ଭିତରକୁ ଯାଇକିରି ଭାରତ କ'ଣ କରିପାରେ, ମୋଦି ସରକାର ତାହା ପୁରା ଦେଖେଇ ସାରିଛି। ଗତ 36 ବର୍ଷ ଭିତରେ ଭାରତ ବର୍ଷର କୌଣସି ହୋମ ମିନିଷ୍ଟର, ଗୃହମନ୍ତ୍ରୀ କାଶ୍ମୀର ଯାଇଛନ୍ତି ଏବଂ ସେଦିନ କାଶ୍ମୀର ବନ୍ଦ ହେଇନି, ଏ କଥା କେବେ ହେଇନଥିଲା। ପ୍ରଥମ ଥର କିରି ଅମିତ ଶାହ ଯେତେବେଳେ କାଶ୍ମୀର ଗଲେ, ହୁରିୟତ ମାନେ ଏବଂ ଯେଉଁମାନେ ସେଠି ଆତଙ୍କବାଦ ତିଆରି କରୁଥିଲେ, ସାହସ ବି କରିଲେ ନାହିଁ ଯେ କାଶ୍ମୀରକୁ ବନ୍ଦ କରିବା ପାଇଁ। ଆଜି ଭାରତ ବର୍ଷ ତାର ଶକ୍ତି ପ୍ରଦର୍ଶନ କରିଛି।
ଶକ୍ତି ପ୍ରଦର୍ଶନ କରିଛି ଭାରତବର୍ଷ।
ସାଧାରଣ ଜନତାଙ୍କ ଭିତରେ ଗୋଟେ ନୂଆ ନୂଆ ଉନ୍ମାଦନା ଦେଖେଇଛି।
ନୂଆ ଉନ୍ମାଦନା ଆସିଛି। ମୁଁ ଟିକେ ପଞ୍ଚାନନ କାନୁନଗୋ ପାଖକୁ ଯିବା ପାଇଁ ଚାହିଁବି। ଭୃଗୁ ବାବୁ, ଗୋଟିଏ ମିନିଟ୍ ଖାଲି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ନେହେରୁ ଭାରତବର୍ଷର କାଶ୍ମୀରର ବଡ଼ ଧରଣର କ୍ଷତି କରିଥିଲେ। ଯେଉଁ ରାଜନୀତି ଭାରତବର୍ଷରେ 70 ବର୍ଷ ଧରି ଚାଲିଥିଲା, ଆଜି ନିର୍ଣ୍ଣାୟକ ସରକାର ସେ ରାଜନୀତିକୁ ପରିବର୍ତ୍ତନ କରିଦେଇଛନ୍ତି। ନେହେରୁଙ୍କର କାଶ୍ମୀର ଠାରୁ ନରେନ୍ଦ୍ର ମୋଦିଙ୍କର କାଶ୍ମୀର ଆଜି ଭିନ୍ନ ରୂପରେ ଆସୁଛି। 70 ବର୍ଷର ସମସ୍ୟାକୁ ମୋଦି ସରକାର ଖତମ କରିଦେଇଛନ୍ତି। ଏଇ କଥା ଅମିତ ଶାହ କହୁଛନ୍ତି, ଏଇ କଥା ବିଜେପି ନେତାମାନେ କହୁଛନ୍ତି। ସାରା ଦେଶରେ ଆଜି ଉତ୍ସବ ପାଳନ କରୁଛନ୍ତି ବିଜେପି କର୍ମୀମାନେ ଏବଂ କଂଗ୍ରେସ ଆଜି ସୋନିଆ ଗାନ୍ଧୀଙ୍କର ପ୍ରତିକ୍ରିୟା ନାହିଁ, ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା ନାହିଁ। ତ ଏକ ଦିଶାହୀନ ଅବସ୍ଥାରେ ଆମେ ଯାଉଛୁ କି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ? ନେହେରୁ ଭାରତକୁ ତଥା କାଶ୍ମୀରକୁ ଏଇଭଳି ଭାବରେ ସମସ୍ୟା ଭିତରକୁ ଟାଣି ନେଇଥିଲେ, ଯାହା ମୋଦି ସରକାର ଠିକ୍ କରିଦେଲେ।
ମୁଁ ଜମା ମୋ ବାପ ଅଜାଙ୍କୁ ଶୋଧି ପାରିବି ନାହିଁ, କହିପାରିବି ନାହିଁ ଯେ ସେମାନେ ମୋର କିଛି କଲେ ନାହିଁ। ଗୋଟେ ଚାଳ ଘରେ ମୋତେ ଡିବିରି ଲଗେଇ ପାଠ ପଢ଼ଉଥିଲେ, କିରୋସିନି ଡିବିରିରେ ମୁଁ ପାଠ ପଢ଼ିଲି। ମୋ ବାପା ମା ଗୁଡ଼ାକ ଏଡ଼େ ଅଯୋଗ୍ୟ, ଏ କଥା ମୁଁ କେବେ ବି କହିପାରିବି ନାହିଁ। ଯେଉଁମାନଙ୍କର ବାପ ଅଜାମାନେ ମୋଟରୁ କୌଣସି ଏ ପରିସ୍ଥିତିର ସମ୍ମୁଖୀନ ହେଇନଥିଲେ, ସେଇମାନେ ଏ କଥା କହିପାରନ୍ତି। ମୁଁ ଜମା ସେ କଥା କହିପାରିବି ନାହିଁ। ଏଣୁ ସେ ଦୃଷ୍ଟିରୁ ବିଚାର କଲେ ମୁଁ ଜବାହରଲାଲ ନେହେରୁ, ଖାଲି ମୁଁ ଗୋଟେ କଥା କହି ରଖେ, ଆର୍ଟିକଲ 370 ଯେତେବେଳେ ହେଲା, ଇଣ୍ଡକ୍ଟେଡ୍ ହେଲା, ସେତେବେଳେ ଏତେ ଅବସ୍ଥା ଖରାପ ଥିଲା ଯେ ସେଥିରେ ଆମକୁ ରଖିବାକୁ ପଡ଼ିଲା ଯେ କିଙ୍ଗସିପ୍, ରାଜ ପରିବାର, ରାଜା ରହିବ। ସେଥିରେ ଲେଖା ହେଇଥିଲା ଯେ ରାଜା ରହିବ, ରାଜା ପାଖରେ ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର୍ସ ରହିବ। ତା ପରବର୍ତ୍ତୀ ଅବସ୍ଥାରେ ସେଇ ନେହେରୁଙ୍କ ସମୟରେ ରାଜାରୁ ପରିବର୍ତ୍ତନ ହେଇକିରି ଆସିଲା, ସେ ଜବରଦସ୍ତି କଲେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀକୁ ଆସିଲା। ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରକୁ ସେମାନେ ଆସିଲା। ଅବଶ୍ୟ ଏକ ସ୍ପେଶିଆଲ କାଟେଗୋରୀ ଷ୍ଟାଟସଟା ଯେମିତି ଆସାମକୁ, ମେଘାଳୟକୁ, ନାଗାଲାଣ୍ଡକୁ ଦିଆଯାଇଛି, ତା ପାଖରେ ରହିଲା ଏବଂ କିଛି ସ୍ୱତନ୍ତ୍ର ପ୍ରୋଭିଜନ ତା ପାଖରେ ରହିଲା। ଯଦିଓ ନେହେରୁ ତା ଦେହରେ ଗୋଟେ ଶବ୍ଦ ରଖିଥିଲେ ଯେ ଏଇଟା ହେଉଛି ସବୁଠାରୁ ବଡ଼ ଶବ୍ଦଟି ହେଉଛି ଯେ temporary transitional, temporary and transitional. ଏ ହେଉଛି ଏ ଶବ୍ଦ ଦୁଇଟି ଯାକୁ ଆମେ ଲକ୍ଷ୍ୟ କରିବାର ଅଛି। ସେ କଥା ମଧ୍ୟ ରଖିଥିଲେ ଏବଂ ସେଇ ଅନୁସାରେ ତାର ପ୍ରସ୍ତୁତି ଚାଲିଥିଲା। ମୁଁ କାହାକୁ ଦୋଷ ପଟେଲଙ୍କୁ ଦେଇପାରିବି ନାହିଁ। ସେତେବେଳର ପ୍ରସ୍ତୁତି ପ୍ରକ୍ରିୟାରେ ପଟେଲ ସବୁଥିରୁ ଆଗୁଆ ଥିଲେ ଏବଂ ଇଏ ଥିଲେ, କନଷ୍ଟିଟ୍ୟୁସନ ତିଆରି କରିବାରେ ଯେଉଁ ପ୍ରକ୍ରିୟାରେ ଆମ୍ବେଦକର ଥିଲେ, ଯେଉଁମାନେ ସବୁ ଥିଲେ, ମୁଁ ତାଙ୍କୁ ଦୋଷ ଦେଇପାରିବି ନାହିଁ, କାରଣ ତାଙ୍କର ଅବଦାନ କଣିଚାଏ ମୁଁ ମଧ୍ୟ ଅନୁଭବ କରିନାହିଁ ମୋ ଜୀବନ ଭିତରେ।
ଓକେ, ଭୃଗୁବାବୁ, କାହିଁକି କାହିଁକି ଆପଣ ନେହେରୁଙ୍କୁ ଦୋଷ ଦଉଛେ?
ଏ ବିଷୟରେ ମୁଁ କହିପାରିବିନି। ଯେଉଁମାନେ କରିଛନ୍ତି ସେମାନେ
ଆପଣଙ୍କ ଦଳ ନେହେରୁ କ'ଣ ଭୁଲ କରିଥିଲେ କାଶ୍ମୀରକୁ ନେଇ?
ମୁଁ ଜମା କିଏ କୋଉ ଦଳ କିଏ
ନାଇଁ, ମୋର ପଞ୍ଚାନନ ବାବୁଙ୍କ ଉପରେ ମୋର ପୁରା ସମ୍ମାନ ଅଛି, କିନ୍ତୁ ପଞ୍ଚାନନ ବାବୁଙ୍କର ଉକ୍ତି ବାଡ଼ି ଭାଙ୍ଗିବନି କି ସାପ ମରିବନି, ଏଭଳି ଉକ୍ତି ଦଉଛନ୍ତି। କୋଉଠି ବି ସିଏ କହିଲେ ନାହିଁ ଏପର୍ଯ୍ୟନ୍ତ ନେହେରୁ ଭୁଲ କଲେ କି ଠିକ କଲେ। ପୁରା ଦେଶ ପାଇଁ ମୁଁ ପଚାରୁନାହିଁ। ମୋର ସ୍ପଷ୍ଟ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ପଞ୍ଚାନନ ବାବୁଙ୍କୁ ଯେ କାଶ୍ମୀରର ନିଷ୍ପତ୍ତି 1957, 53 ମସିହାର, 57 ମସିହାର ନିଷ୍ପତ୍ତିକୁ ପଞ୍ଚାନନ ବାବୁ ସ୍ୱୀକୃତି ଦଉଛନ୍ତି କି?
ଓକେ, ପଞ୍ଚାନନ ବାବୁ।
ଦେଶର ସମ୍ବିଧାନକୁ କାଶ୍ମୀର ମାନିବ ନାହିଁ, କାଶ୍ମୀରର ସ୍ୱତନ୍ତ୍ର ସମ୍ବିଧାନ ହବ, ଏ କଥାକୁ ପଞ୍ଚାନନ ବାବୁ ରାଜି କି?
ପୁଣି ଥରେ କହି ରଖେ। ଜମା ସେ କଥା ତାହା ମୂଳରୁ ଆହୁରି ଅଧିକ ତିକ୍ତ।
କେବଳ ସେତିକି ସ୍ପଷ୍ଟତା ଦିଅନ୍ତୁ।
ମୁଁ କହିଦିଏ, ଆପଣ ଟିକେ ପଢ଼ିବା ତାକୁ। ସେକ୍ସନ 3 ଯେଉଁ ଆର୍ଟିକଲ ଯଦି ଆମେ ତାକୁ ଦେଖିବା, 370ର ତାକୁ ଦେଖିବା, ତା ଯେଉଁ ଫୁଟ ନୋଟ୍ ଗୁଡ଼ିକ ସବୁ ଦେଖିବା, ସେଥିରେ ଥିଲା କିଙ୍ଗସିପ୍, ମାନେ ସେ ଆହୁରି ଉତ୍କଟ ଥିଲା। ସେତେବେଳେ ରାଜାଙ୍କୁ ମନେଇକିରି ଆଣିବା ପାଇଁ ପଟେଲ ଆଉ ଏମାନଙ୍କର ଯେଉଁ ଉଦ୍ୟମ, ଆମେ ତାରୁ ଧାର ଧାରି ନାହୁଁ।
ଆମେ ସେ ସମୟର ସିଚୁଏସନକୁ ଦେଖିନାହୁଁ, ଆମେ ସେ ସିଚୁଏସନ ସହିତ ନିଜେ ଭାଗିଦାର ନହୁଁ। ଆମେ ସେ ତାଙ୍କର ଲଢ଼େଇ ଯେଉଁମାନେ କରୁଥିଲେ, ସେତେବେଳେ ଯେଉଁ ତ୍ୟାଗ କରିଥିଲେ, ସେ ତ୍ୟାଗରୁ କଣିଚାଏ ଆମ ପାଖରେ ନାହିଁ କି ଆମ ବାପ ଅଜାଙ୍କ ପାଖରେ ନାହିଁ, ନଥିଲା। ଯେଉଁମାନେ ବାପ ଅଜାଙ୍କର ତାଙ୍କ କଥାକୁ ସ୍ମରଣ କରନ୍ତୁ, ଆମ ପାଖରେ ନଥିଲା। ଅଥଚ ଆମେ ତାଙ୍କ ବାପ ଅଜା କିଛି କରିନାହାନ୍ତି, ଏମାନେ କିଛି କରିନାହାନ୍ତି, କେହି କରିନାହାନ୍ତି, ଭୁଲ କରିଛନ୍ତି।
ନା, ଇଏ ଗୋଟେ ଅବାନ୍ତର ଯୁକ୍ତି, ଇଏ ଗୋଟେ ଅବାନ୍ତର ଯୁକ୍ତି।
ମୁଁ ଜମା କହିବି ନାହିଁ ଭୁଲ ହେଇଛି ବୋଲିକିରି।
କାହାର ବାପ ଅଜାକୁ ଆମେ କିଛି କହୁନୁ।
ଜମା ବାନ୍ତ କଣ କରିବ?
ନା, ଇଏ ଗୋଟେ ଅବାନ୍ତର ଯୁକ୍ତି। ସ୍ପଷ୍ଟ ଭାବରେ କୁହନ୍ତୁ ପଞ୍ଚାନନ ବାବୁ, ଯେ କନଷ୍ଟିଟ୍ୟୁସନ ନା, ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ହେଲା ନାଇଁ, ମୁଁ ତ ନେହେରୁକୁ ଦେଖି ନାହିଁ ନା। ମୁଁ ନେହେରୁଙ୍କର ସେ ସମୟଟାକୁ ମୁଁ କହିସାରେ, ହଁ, ମୁଁ ଟିକେ କହିସାରେ।
ନା, ଟିକେ ପଞ୍ଚାନନ ଭାଇ, ପଞ୍ଚାନନ ଭାଇ, ମୁଁ ଟିକେ କହିଦିଏ।
ଆର୍ଟିକଲ 370 ଯେତେବେଳେ ପ୍ରଣୟନ ହେଲା, ଯୋଉମାନେ କରିଥିଲେ, ସେମାନେ କୋଉ ସିଚୁଏସନରେ କରିଥିଲେ ଶୁଣନ୍ତୁ।
ମୋର ଟିକେ ସ୍ପଷ୍ଟ ପ୍ରଶ୍ନ ହଉଛି।
ମୁଁ ଭୃଗୁବାବୁ ଗୋଟିଏ କଥା ପଚାରୁଛି, ଆପଣ ଟିକେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିଟା ପଢିବେ।
ନାଇଁ, ଯାହା ବି ଯାହା ବି
ଶୁଣନ୍ତୁ, ମୁଁ ଟିକେ କହିଦିଏ, ଶୁଣ।
ମୁଁ ଶୁଣନ୍ତୁ।
ମୁଁ ଯାହା ବି ସିଚୁଏସନ ହଉ, ଯାହା ବି ସିଚୁଏସନ, ସେ ସମୟର ସିଚୁଏସନ, ଆପଣ ଆର୍ଟିକଲ 360, ଆପଣ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପଢିବେ, 46 ମସିହାରେ ଯେଉଁ ରିଜଲ୍ୟୁସନ ଆସିଥିଲା, 49 ମସିହାରେ ତାର ପରିବର୍ତ୍ତନ ହେଲା ସେ ରିଜଲ୍ୟୁସନ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ତ ଆଶ୍ଚମ୍ବିତ ହେଇଯାଇଥିଲି, କାରଣ ସିଚୁଏସନ ଏମିତି ବଦଳି ଯାଉଥିଲେ ଯେ 46 ମସିହାରେ ଯେତେବେଳେ ଫେଡେରାଲ ଷ୍ଟ୍ରକ୍ଚର କଥା କୁହାଯାଉଥିଲା, ତାପରେ ୟୁନିଟାରୀ ଷ୍ଟ୍ରକ୍ଚରକୁ ହଠାତ୍ ଚେଞ୍ଜ କରିଗଲା। ଆପଣମାନଙ୍କର ଯଦି ମୁଁ ଭୃଗୁବାବୁଙ୍କୁ ବୋଧେ ମୋ ବହି ଦୁଇ ଖଣ୍ଡ ଦେଇଦେବି, ଆମର କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ବହି, ସେ ନିଶ୍ଚୟ ପଢ଼ିଥିବେ। ମୁଁ ଏ କଥା ତା ଦେହରୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କଥା ଗୁଡ଼ିକ ଉଲ୍ଲେଖ କରିଥିଲି। ମୋର କହିବାର କଥା ହେଉଛି, ମୁଁ ସେ ବିଷୟରେ କହୁନାହିଁ। ଆପଣ ଏ ଗୋଟିଏ ବୋଲ୍ଡ ଷ୍ଟେପ୍ ବୋଲିକିରି ବର୍ତ୍ତମାନ ଦେଶ ତମାମ ହୁରି ପଡ଼ିଛି ଏବଂ ଏହା ଏକ ସାହସିକ ପଦକ୍ଷେପ ବା କୌଶଳ ବୋଲିକିରି ଆମେ ବିଚାର କରିବା। ଏକଥା ମୁଁ ଜମା ଆଚମ୍ବିତ ନୁହେଁ। କଥା ଭୃଗୁବାବୁଙ୍କ ଦଳ ବହୁ ପୂର୍ବରୁ ଏକଥା ତାଙ୍କର ଏଥିରେ ରଖିଥିଲା, କେଉଁଥିରେ? ମ୍ୟାନିଫେଷ୍ଟୋ ରଖିଥିଲା। ମୁଁ ତାକୁ ଆମେ ସମସ୍ତେ ଦେଖିଛେ। ଏଣୁ ଏଥିରେ ଆଚମ୍ବିତ ହେବାର କିଛି କାରଣ ନାହିଁ। ମେଜରିଟି ଆସିବା ଫଳରେ ସେ ଏହାକୁ କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ମୋର ଗୋଟିଏ କଥା ହେଉଛି, ମୌଳବାଦୀମାନଙ୍କର କେଉଁ ମୌଳବାଦୀ କିପରି ଭାବରେ ବିଜୟ ଲାଭ କରିବେ ତାକୁ ଆମେ ଲକ୍ଷ୍ୟ କରିଛୁ। ଯାହା କ୍ଷତି ଗଣତନ୍ତ୍ର ପ୍ରତି ନ ହେଉ, ଭାରତବର୍ଷ ପାଇଁ ଆଗାମୀ ଦିନରେ ନ ହେଉ, ଏ କଥା ମଧ୍ୟ ଆମେ ସତର୍କତାର ସହିତ ନିଶ୍ଚୟ ଲକ୍ଷ୍ୟ କରିବା ଉଚିତ।
ତ ପଞ୍ଚାନନ ବାବୁ, ଆଜି ମୋଦି ସରକାରଙ୍କୁ ଆପଣ ଧନ୍ୟବାଦ ଦଉଛନ୍ତି କି ନାହିଁ?
କାହିଁକି, କ'ଣ ପାଇଁ ଦେବି? କ'ଣ ଏଇ ଯେଉଁ ବୋଲ୍ଡ ଷ୍ଟେପ୍ ଦେବି, ସେଇ ଯଦି ଏହାର ପ୍ରକୃତ ବାସ୍ତବ ସମାଧାନ ଯେ ଚାରୋଟି ପରିବାର ହାତରୁ ଆସିକିରି ଚାରୋଟି ବେପାରୀ ପରିବାରଙ୍କ ହାତରେ ଜାମ୍ମୁ କାଶ୍ମୀରକି ଟେକି ନ ଦିଆଯାଏ, ତାହେଲେ ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ଯଦି ପ୍ରକୃତରେ ଜାମ୍ମୁ କାଶ୍ମୀରର ଭୂସ୍ୱର୍ଗକୁ ସୁରକ୍ଷିତ ରଖାଯାଏ ଏବଂ ସେଠି ଆତଙ୍କବାଦ ନ ରୁହେ ବା ସେ ପ୍ରକୃତରେ ସ୍ଥିତି ବଦଳେ, ତାହେଲେ ନିଶ୍ଚୟ ଧନ୍ୟବାଦ ଦେବି।
କୋଉ ବେପାରୀ ପରିବାର ହାତକୁ ଜାମ୍ମୁ କାଶ୍ମୀର ପଳଉଛି?
କାରଣ ମୁଁ ଯେତେବେଳେ ହେଲା ଏଠି ବିମୁଦ୍ରାୟନ, ଡେ 1ରୁ ଡେ 2ରୁ ମୁଁ କହିଲି ଯେ ଏହା ଏକ ବ୍ୟବସ୍ଥା ଖରାପ କରିବାକୁ ଯାଉଛି। କିନ୍ତୁ ମୋର ସାହସ ହେଉନଥିଲା। ଏତେ ଲୋକ ଚାରିଆଡ଼େ ତାର ପ୍ରଶଂସା କରୁଥିଲେ, ଏତେ ଲୋକ କହୁଥିଲେ ଯେ କଳା ଟଙ୍କା ଉଠିଯିବ, ଏତେ ଲୋକ କହୁଥିଲେ ଯେ ଦେଶ ତମାମ ବଡ଼ ବିବ୍ରତ ଆସୁଛି, ବଡ଼ ଚମତ୍କାରିତା ଆସୁଛି। ମୁଁ ସେତେବେଳେ ଡରି ଯାଇଥିଲି, କିନ୍ତୁ ତଥାପି ମୁଁ କହିଥିଲି ଅପେକ୍ଷା କରନ୍ତୁ।
ଆଜି ଆପଣ ଡରୁଛନ୍ତି ନା?
2 ଦିନ ପରେ ମୁଁ ଦେଖିଲି ଆର୍ଟିକଲ ଲେଖିଲେ। ଆଜି ଜମା ଡରେ ନାହିଁ।
ପଞ୍ଚାନନ ବାବୁ,
ମୁଁ ପୁରା ଡରି ନଥିଲି ଏମର୍ଜେନ୍ସିରେ। ସେ ଭୃଗୁବାବୁ ଜାଣିଛନ୍ତି, ମୁଁ ଏମର୍ଜେନ୍ସିରେ ଡରି ନଥିଲି। ଟିକେ ସାମାନ୍ୟ ଆଞ୍ଚ ଲାଗିଥିଲା ଗଣତନ୍ତ୍ର ଉପରେ। ମୁଁ ଜେଲ୍ ଯାଇଥିଲି, ବର୍ଷେ 9 ମାସ କାଳ ଜେଲ୍ ଯାଇଥିଲି ଏବଂ ସେତେବେଳେ ଉଚ୍ଚ ଆସନରେ ସେଇ ଦଳରେ ଥିଲି, କ୍ଷମତା ଆସୀନ ଦଳରେ ଥିଲି। କିନ୍ତୁ ମୁଁ ସେକୁ ସହ୍ୟ କରିପାରିନଥିଲି। ଗଣତନ୍ତ୍ର ପ୍ରତି ଆତଙ୍କ, ଗଣତନ୍ତ୍ର ପ୍ରତି ବିପଦ, ରାଷ୍ଟ୍ରମାନଙ୍କର କ୍ଷମତା ବା ବହୁରାଷ୍ଟ୍ରୀୟ ବ୍ୟବସ୍ଥା, ଭାରତବର୍ଷର ସଂସ୍କୃତି ତାକୁ ନଷ୍ଟ କରିବା ପାଇଁ ବ୍ୟବସ୍ଥା, ଯଦି କୌଣସି କଥା ଯଦି ବିପଦ ଆଣିଦିଏ ଭାରତବର୍ଷକୁ, ମୁଁ କେବେ ହେଲେ ବି ତାକୁ ଡରିବାର ନାହିଁ।
ନାଇଁ, ଆପଣଙ୍କର ଆଶଙ୍କା କଣ ରହୁଛି ପଞ୍ଚାନନ ବାବୁ, ଯେ ଭାରତର ଗଣତନ୍ତ୍ର ପ୍ରତି ବିପଦ ଆସିଗଲା?
ଶୁଣନ୍ତୁ, ମୁଁ ଏବେ କହିଲି ପରା, ଆପଣମାନେ ଆପଣମାନେ
70 ବର୍ଷ ଧରି ବିପଦ ଥିଲା, ଆଜି ବିପଦ କଟିଗଲା ବୋଲି ମୋଦି ସରକାର କହୁଛନ୍ତି।
ଶୁଣନ୍ତୁ, ମୁଁ କହି ରଖେ,
70 ବର୍ଷ ଧରି ଆମେ ଯୁଦ୍ଧ ଲଢିଛୁ, ଆତଙ୍କବାଦୀଙ୍କ ସହ ଲଢିଛୁ, ଆଜି ଆମେ ନୂଆ ରାସ୍ତା ଦେଖୁଛୁ।
ମୁଁ ପରା କହିଲି, ମୁଁ ଧନ୍ୟବାଦ ଦଉଛି ଆପଣଙ୍କର ଉନ୍ମାଦନା, ଆପଣଙ୍କର ଉତ୍ତେଜନାକୁ ଅନେକ ଧନ୍ୟବାଦ ଦଉଛି। ଏଇ ଉତ୍ତେଜନା, ଏଇ ଉନ୍ମାଦନା ମୁଁ ଦେଖିଥିଲି। ଅନେକ କଥା ଯେତେବେଳେ ଐତିହାସିକ ନିଷ୍ପତ୍ତି ହେଉଥିଲା ବୋଲିକି କୁହାଯାଇକି ରାତି 12ଟା ବେଳେ ସବୁ ହେଉଥିଲା, ତା ସେତେବେଳେ ଦେଖିଥିଲି। ମୁଁ ମଧ୍ୟ ଟିକେ ମୋ ଯଦିଓ ମୋର ସ୍ପଷ୍ଟ କ୍ଲାରିଟି ଥିଲା, କିନ୍ତୁ ତଥାପି ପୁରା କହିପାରୁନଥିଲି। କିନ୍ତୁ ସେ ତାର 2 ଦିନ ପରେ ମୁଁ ଯେତେବେଳେ ଲେଖା ଦେଖିଲି, ଅନ୍ୟମାନେ ମୋତେ ବନ୍ଧୁମାନେ କହିଲେ ତମେ ବହୁତ ତରତରରେ ଆଗତରା ଲେଖିଦେଇଛ, କିନ୍ତୁ ତାହା ହିଁ ଫଳ ଫଳିଲା। ମୁଁ ଆଜି କହି ରଖେ, ଉଦ୍ଦେଶ୍ୟ ସାଧିତ ହେଇପାରେ। ମୌଳବାଦୀମାନଙ୍କର ଉଦ୍ଦେଶ୍ୟ, କେଉଁ ମୌଳବାଦୀ ବୋଲି ମୁଁ କହୁନାହିଁ, ମୌଳବାଦୀମାନଙ୍କର ଉଦ୍ଦେଶ୍ୟ ସାଧିତ ହେଇପାରେ, ସେ ତ ମୁଁ ମନା କରିପାରୁନାହିଁ। କିନ୍ତୁ ଭାରତବର୍ଷ ଏବଂ ଗଣତନ୍ତ୍ର ପ୍ରତି ଯେ ବିପଦ ଆସିବ ନ ଆସିବ, ଏ ଆଶଙ୍କାରୁ ଦୂରେଇକି ରହିପାରୁନାହିଁ।
ଭୃଗୁ ବକ୍ସିପାତ୍ର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଭାରତର ଗଣତନ୍ତ୍ର ପ୍ରତି ବିପଦ ଆସୁଛି, ସତରେ ସେଭଳି କିଛି ଘଟଣା ଘଟିବା ପାଇଁ ଯାଉଛି? ଆଜି କ୍ରିୟା ହେଇଯାଇଛି, କିନ୍ତୁ ପ୍ରତିକ୍ରିୟାକୁ ଆମେ ଅପେକ୍ଷା କରୁଛୁ।
କାଲି ସକାଳୁ କ'ଣ ହେବ ଆଉ କେଉଁ ଢଙ୍ଗରେ ସରକାର ଚାଲିବ, ତାକୁ ନେଇ ବଡ଼ ଧରଣର ଆଶଙ୍କା ଅଛି କଂଗ୍ରେସ ନେତାମାନଙ୍କ ଭିତରେ।
ଏଠି କୁହାଗଲା ଯେ ନେହେରୁ କୋଉ ପରିସ୍ଥିତିରେ କରିଥିଲେ ମୁଁ ଜାଣିନାହିଁ। ଏଠି କୁହାଗଲା ଯେ କାଲିକି ସେଠି ଭଲ କଥା ହବ କି ଖରାପ କଥା ହବ ମୁଁ କହିପାରିବିନି, କିନ୍ତୁ ତା ସହିତ କୁହାଗଲା ଯେ ଇଏ ମୌଳବାଦୀ ମାନଙ୍କର ନିଷ୍ପତ୍ତି ଆଉ ବେପାରୀ ମାନଙ୍କର ଲାଭ ହବ, ତିନି ଚାରୋଟି ପରିବାର ହାତରୁ ଯିବ ଆଉ ତିନି ଚାରୋଟି ବେପାରୀଙ୍କ ହାତରୁ ଆସିବ। ଇଏ ଏକ ଅବାନ୍ତର ଯୁକ୍ତି ଭଳି ଲାଗୁଛି। ମନୋରଞ୍ଜନ ବାବୁ, ଭଲ କାମ କରିଲେ ଶତ୍ରୁକୁ ମଧ୍ୟ ଧନ୍ୟବାଦ ଦିଆଯାଏ। ମୋର ସ୍ପଷ୍ଟ ପ୍ରଶ୍ନ ହେଉଛି, 80,000 ବନ୍ଧୁକ ବେଆଇନ ଭାବରେ ସେଠିକାର ସରକାର ଦିଆଯାଇଥିଲା, ତାକୁ ବନ୍ଦ କରିଦେବା, ତାକୁ ନାକଚ କରିଦେବା, ଇଏ ଗଣତନ୍ତ୍ର ପ୍ରତି ବିପଦ ହବ? 43,000 ନୂଆ ଚାକିରି ଦିଆଗଲା, ଏହା ଗଣତନ୍ତ୍ର ପ୍ରତି ବିପଦ ହବ? ଏମ୍ସ ଦୁଇଟା ଖୋଲାଗଲା, ଆଇଆଇଟି ଖୋଲାଗଲା, ଆଇଆଇଏମ୍ ଖୋଲାଗଲା, ଏହା ଗଣତନ୍ତ୍ର ପ୍ରତି ବିପଦ ହବ? କାଲି ଯଦି ଜଣେ ଓଡ଼ିଆ ପୁଅ ଯାଇକିରି କାଶ୍ମୀରରେ ହୋଟେଲଟେ ତିଆରି କରିବ, ବ୍ୟବସାୟ କରିବ, ତାର ବିକାଶ ହବ, କାଶ୍ମୀରର ବିକାଶ ହବ। ଏଥିରେ ପଞ୍ଚାନନ ବାବୁ କହିବେ ଯେ ଗଣତନ୍ତ୍ର ପ୍ରତି ଏହା ବିପଦ? ଖୁସି ହେବେ ନାହିଁ? କହିବେ ଯେ ଚାରିଜଣଙ୍କ ବେପାରୀ ହାତକୁ ଦେଇଦେଲେ ମୌଳବାଦୀ ମାନେ। ଗଣତନ୍ତ୍ରର ବିପଦ, ମୌଳବାଦୀ କଥା ଆଜିକା ଦିନରେ ଉଠେଇବା ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ସମୀଚୀନ ନୁହଁ।
ପଞ୍ଚାନନ ବାବୁ, ଗଣତନ୍ତ୍ର ପ୍ରତି କାହିଁକି ବିପଦ ଆସିଗଲା?
ଛାତିରେ ହାତ ରଖିକିରି, ଛାତିରେ ହାତ
ହଁ, ପଞ୍ଚାନନ ବାବୁ, ସେ ତ କାନୁନଗୋ ଶୁଣିପାରୁଛନ୍ତି?
ଶୁଭୁ ନାହିଁ।
ଶୁଣିପାରୁଛନ୍ତି ପଞ୍ଚାନନ ବାବୁ?
ଆସୁନାହିଁ କି ନା ଚାଲିଛି ଇଏଟା?
ହଁ, ପଞ୍ଚାନନ ବାବୁ, ଆପଣ ଆମେ ଶୁଣିପାରୁଛୁ ଆପଣଙ୍କୁ। ଭୃଗୁ ବାବୁ, ମୁଁ ଆପଣଙ୍କ ପାଖକୁ ଯାଉଛି, ପଞ୍ଚାନନ ପାଖକୁ ପୁଣି ଫେରିବା। ତ କୋଉଠି ନା କୋଉଠି ସେ ତ ଭୃଗୁ ବକ୍ସିପାତ୍ର, ଆଜି ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆସିଛି, ଯଦିଓ ସେ ପ୍ରତିକ୍ରିୟା ଆପଣଙ୍କ ଦଳ ପାଇଁ କେତେ ଦୂର ଗ୍ରହଣୀୟ ତାହା ଦେଖିବାର କଥା, କିନ୍ତୁ ଆଜି ବହୁତ ବଡ଼ ଧରଣର ପ୍ରତିକ୍ରିୟା ସବୁ ଆସୁଛି ଯେ ଆକୁ ଆନ୍ତର୍ଜାତିକ ସ୍ତରରେ କିଭଳି ଗ୍ରହଣ କରାଯିବ, ପାକିସ୍ତାନ କିଭଳି ପ୍ରତିକ୍ରିୟା ପ୍ରକାଶ କରିବ, ଏହାର ପ୍ରଭାବ କ'ଣ ରହିବ କାଶ୍ମୀରରେ, ଯେଉଁଠି ହଜାର ହଜାର ଉଗ୍ରପନ୍ଥୀ ଲୁଚିକିରି ରହିଛନ୍ତି, ଯେଉଁଠି ସ୍ଥାନୀୟ ଲୋକଙ୍କର ଗୋଟିଏ ଭିନ୍ନ ମତ ରହିଛି, ଭାରତ ସହିତ ରହିବା ପାଇଁ ସେମାନେ ଚାହାନ୍ତି ନାହିଁ, ଯେଉଁଠି ଗୋଟେ ସେଣ୍ଟିମେଣ୍ଟର ଇସ୍ୟୁ ଅଛି, ଯେଉଁଠି ଲୋକମାନେ ଏକଜୁଟ ହେଉଛନ୍ତି ବର୍ଷ ବର୍ଷ ଧରି ଯେ ଆମେ କାଶ୍ମୀରକୁ ସେପାରେଟ୍ ଷ୍ଟେଟ୍ କରିବୁ, ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦିଆଯିବା ଉଚିତ, ସେ ଜାଗାରେ ଯଦି ଆପଣ ଗୋଟିଏ କାମ କରୁଛନ୍ତି, ଆଜି ସାରା କାଶ୍ମୀରରେ ଝଡ଼ ଉଠିଛି, ନୀରବ ଝଡ଼, ଯେଉଁଠି କେହି ପଦାକୁ ବାହାରୁ ନାହାନ୍ତି, ଗୋଟେ ମିଲିଟାରୀ ସଲ୍ୟୁସନ୍ ଜରିଆରେ ଆପଣ ଏକ ସମାଧାନ ଚାହୁଁଛନ୍ତି, ଲୋକ ଭାବୁଛନ୍ତି ଚୁପଚାପ ଏ କଥାକୁ ଶୁଣିଯିବେ, ଯେଉଁମାନଙ୍କର ଅନ୍ୟ କିଛି ଆନୁଗତ୍ୟ ରହିଛି, ପାକିସ୍ତାନ ପ୍ରତି ଆନୁଗତ୍ୟ ରହିଛି, ଏକ ସ୍ୱତନ୍ତ୍ର ରାଷ୍ଟ୍ରର ପାଇବା ପାଇଁ ଯେଉଁମାନେ ଏତେ ଦିନ ଧରି ଯୁଦ୍ଧ କରି ଆସୁଛନ୍ତି, ସେମାନେ ନୀରବରେ ବସିଯିବେ କି? 70 ବର୍ଷର ଯୁଦ୍ଧ ଏମିତି ଚୁପଚାପ ସରିଯିବ ନା ଅତ୍ୟନ୍ତ ଭୟଙ୍କର ଭାବରେ ଆଗକୁ ଆସିବ? ଇଏ ହେଉଛି ବଡ଼ ପ୍ରଶ୍ନ।
କୋଉମାନେ ଆଜ୍ଞା ଦେଶ ଛାଡ଼ିକିରି ପଳେଇ ଯିବାକୁ ଚାହୁଁଛନ୍ତି, ଯାହାର ନେତୃତ୍ୱ ପାଞ୍ଚଟି ହୁରିୟତ ନେତା ନେଉଛନ୍ତି, ଯାହାର ଜଣଙ୍କ ଜଣଙ୍କର ସମ୍ପତ୍ତି 10,000 କୋଟି ଟଙ୍କାର ଉର୍ଦ୍ଧ୍ୱ, ଯେଉଁମାନଙ୍କର ପିଲାମାନେ ଏବଂ ସେମାନଙ୍କର ସମ୍ପତ୍ତି ବିଦେଶରେ ଅଛି, ଯେଉଁମାନେ କାଶ୍ମୀରକୁ ଏଭଳି ଏକ ପରିସ୍ଥିତି ରଖିକିରି ବିଗତ 70 ବର୍ଷ ଧରିକିରି ବ୍ୟବସାୟ କରୁଥିଲେ, ରାଜନୀତି କରୁଥିଲେ, ସେଇମାନଙ୍କର କଥା ଚିନ୍ତା କରାଯିବ ନା ପୁରା କାଶ୍ମୀରର ବିକାଶର କଥା ଚିନ୍ତା କରାଯିବ?
କିନ୍ତୁ ଭୃଗୁ ବାବୁ, ଯଦି ସ୍ଥାନୀୟ ଲୋକ ସମର୍ଥନ ନ କରନ୍ତି, ଆପଣ କେମିତି କାଶ୍ମୀର ସମସ୍ୟାର ସମାଧାନ କରିବେ?
ବାକି ଯୋଉ ଆଶଙ୍କା ରହୁଛି ଯେ ଆତଙ୍କବାଦ କଣ କରିଯିବେ?
ସ୍ଥାନୀୟ ଲୋକ ଯଦି ନ ଚାହାନ୍ତି, ଆପଣ କିଭଳି ଆତଙ୍କବାଦକୁ ବନ୍ଦ କରିବେ? ଲୋକଙ୍କୁ ନେଇ ଗୋଟିଏ ବ୍ୟବସ୍ଥା ତିଆରି ହୁଏ, ଯେଉଁ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ରହିବ ନାହିଁ, ସେଇ ବ୍ୟବସ୍ଥା ଚାଲିବ କେମିତି? ଯେଉଁଠି ସଂଖ୍ୟାଧିକ ଲୋକ ବିଚ୍ଛିନ୍ନତାବାଦୀ ଚିନ୍ତାଧାରାରେ ବିଶ୍ୱାସୀ, ଯେଉଁଠି ପଥର ଫୋପଡ଼ା ଚାଲିଛି, ତାକୁ ଆପଣ କେମିତି ସମାଧାନ କରିବେ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, 35, ସେକ୍ସନ 35A ହିଁ ସେଠିକାର ସରକାରକୁ ଦାୟିତ୍ୱ ଦେଇଥିଲା ଯେ କିଏ ସ୍ଥାନୀୟ ଲୋକ, କିଏ ସ୍ଥାନୀୟ ଲୋକ ନୁହଁ, କିଏ ରାଜ୍ୟର ଲୋକ, କିଏ ଭାରତର ଲୋକ ନୁହଁ, ସେ ନିଷ୍ପତ୍ତି ଦବାର ଦାୟିତ୍ୱ ସେଇ ସେକ୍ସନ ଦେଇଥିଲା କାଶ୍ମୀରକୁ। ଆଜି ସେଇ ସେକ୍ସନକୁ ବନ୍ଦ କରାଗଲା। ଯିଏ ଭାରତରେ ଜନ୍ମ, ସିଏ ଭାରତର ନାଗରିକ। ତାହା କାଶ୍ମୀରର ହୁରିୟତ ନେତାମାନେ ନିଷ୍ପତ୍ତି କରିପାରିବେ ନାହିଁ। ଆଜି ତାହା ହିଁ ହେଇଛି। ସେଠିକାର ପଣ୍ଡିତମାନଙ୍କୁ ବାହାର କରିକିରି ଫୋପାଡ଼ି ଦିଆଗଲା ରାଜ୍ୟ ବାହାରକୁ, ଯେଉଁମାନେ ସେଠିକାର ମୂଳ ବାସିନ୍ଦା ଥିଲେ। କୋଉମାନେ ପଥର ଫିଙ୍ଗୁଛନ୍ତି? ଯେଉଁମାନେ ପାକିସ୍ତାନକୁ ସମର୍ଥନ କରୁଛନ୍ତି, ସେଇମାନେ ପଥର ଫିଙ୍ଗୁଛନ୍ତି। ଇଏ କଥାରେ ସ୍ପଷ୍ଟତା ରହୁ, ଆପଣଙ୍କର ବି, ମୋର ବି, ଆମକୁ ଶୁଣୁଥିବା ଲୋକଙ୍କର ବି, ଦେଶର ନାଗରିକଙ୍କର ବି, ଯେ ଯିଏ ଭାରତରେ ଜନ୍ମ ହେଇଛି, ଭାରତର ସମ୍ବିଧାନ, ଗୋଟିଏ ସମ୍ବିଧାନ, ଗୋଟିଏ ସରକାର ଏବଂ ଗୋଟିଏ ଚିହ୍ନ, ଗୋଟିଏ ପତାକା ତଳେ ରହିବାକୁ ବାଧ୍ୟ।
ବାଧ୍ୟ।
ଯିଏ ନୁହଁ, ଦେଶର ନୁହଁ।
ପଞ୍ଚାନନ ବାବୁ ପ୍ରସ୍ତୁତ ଅଛନ୍ତି ଆମ ସହିତ ସାମିଲ ହେବେ। ପଞ୍ଚାନନ ବାବୁ, ଗଣତନ୍ତ୍ର ପ୍ରତି କେମିତି ବିପଦ ଆସିଲା?
ଯଦି ୟାକୁ
ଭାରତ ବର୍ଷ ହେଉଛି ଏକ ମଲ୍ଟିନ୍ୟାସନାଲ ଷ୍ଟେଟ୍। ମୁଁ କହିଦିଏ।
କୌଣସି ଆପତ୍ତି ନୁହଁ।
ହଁ, ପଞ୍ଚାନନ ବାବୁ।
ଶୁଣନ୍ତୁ, ମୁଁ ଆଗ କହିଦିଏ ପ୍ରଥମେ, ଭାରତବର୍ଷ ଏକ ମଲ୍ଟିନ୍ୟାସନାଲ ଷ୍ଟେଟ୍। ଏଥିରେ ଦେଖନ୍ତୁ, ଆପଣ ଯଦି ଆର୍ଟିକଲ 371 A, B, C, D କି ଦେଖିବେ, ଏଠି ଯେପରି ଭାବରେ ଦିଆଯାଇଥିଲା ସ୍ପେଶାଲ କାଟେଗୋରୀ, ସେହିପରି ଭାବରେ ମଧ୍ୟ ତାଠୁ କିଛି ପରିମାଣରେ କମ୍ ହେଲେ ମଧ୍ୟ ନାଗାଲାଣ୍ଡରେ ଦିଆଯାଇଛି ଯେ ନାଗାଲାଣ୍ଡ ଏବଂ ମଣିପୁରର ସଂସ୍କୃତି ଅନୁସାରେ ତାଙ୍କ ଲ ତିଆରି ହେବ। ଏକଥା ସେଥିରେ ରହିଛି। ଆପଣ ଏକଥା ସେଠି ରହିଛି, ଦେଖିବା କ'ଣ ଘଟୁଛି। ଏ ଯେଉଁ ଟେକା ପଥର ମାଡ଼ ହେବା କଥା, ମୁଁ ପଚାରୁଛି ଭୃଗୁ ବାବୁଙ୍କୁ ଯେ ଏବେ ଅଳ୍ପ ଦିନ ତଳେ ପ୍ରାୟ 15 ଜଣ ଖଣ୍ଡେ ପର୍ଯ୍ୟନ୍ତ, 15 ଜଣ ମିଲିଟାରୀ ଲୋକ, ଆମର ଯେଉଁ CRPF ଅଛନ୍ତି ସେଠିକାର ଯେଉଁ ପାରାମିଲିଟାରୀ ଫୋର୍ସେସ୍, ତାଙ୍କୁ ଠେଲା ମାଡ଼ ଏବଂ ଆଦିବାସୀମାନଙ୍କର ମହିଳାମାନଙ୍କର ଇଏ ମାଡ଼ରେ, ପଥର ମାଡ଼ ଏବଂ ବାଡ଼ି ଗୋଡ଼େଇକିରି ପିଟିବାରୁ ଆହତ ହୋଇଥିଲେ। ତାହେଲେ କ'ଣ ଆମେ ଜାଣିବା ଏଇ ଅଞ୍ଚଳଟି ଆମ ପାଇଁ କି ଗୋଟେ ବଡ଼ ବିଚ୍ଛିନ୍ନତାବାଦୀ ଅଞ୍ଚଳ? ଆମେ ଏହାକୁ ଅଲଗା କରିଦେଇକିରି ଆଉ ଗୋଟେ ଷ୍ଟେଟ୍ ରାଜ୍ୟ ଭିତରେ ତିଆରି କରିବା ପାଇଁ ଚେଷ୍ଟା କରିବା, ନହେଲେ ଏମାନେ ବ୍ୟାପି ଯାଉଛନ୍ତି ଚାରିଆଡ଼େ। ଏଠି ଏ କଥା ଟିକେ ମଧ୍ୟ ଆମେ ଲକ୍ଷ୍ୟ କରିବା। ଏଇ ତାଙ୍କରି ଗାଁ ପାଖରେ
70 ବର୍ଷ ଧରି ପଞ୍ଚାନନ ବାବୁ, କ'ଣ ଆମେ ଏମିତି ସହ୍ୟ କରି ଚାଲିବୁ? 70 ବର୍ଷ ସହ୍ୟ କରି ସାରିଲଣି, ଆଗରୁ ଆପଣ ଚାହୁଁଛନ୍ତି ଆହୁରି ଆଗକୁ ଆମେ ଭାବୁଛୁ ଏମିତି ସହ୍ୟ କରି ଚାଲିଥିବୁ ଆଉ କହୁଥିବୁ ଆମେ କାଶ୍ମୀର ପାଇଁ ଚିନ୍ତା କରୁଛୁ।
ଜମା ମୁଁ ତ କାହାକୁ ମୁଁ ଜମା ମୁଁ ଜମା ନାହିଁ। ମୁଁ କୁଶଳ କାମନା କରୁଛି ଯେ ଏଇ ଯେଉଁ କଥାଟି ଷ୍ଟେପ୍ ନେଇଛନ୍ତି, ଏହା ଏକ ନିଶ୍ଚିତ ଭାବରେ, ମୁଁ ଆଉ ଥରେ ରିପିଟ୍ କରେ, ଏହା ହେଉଛି ଏକ ବୋଲ୍ଡ ରାଜନୈତିକ ପଦକ୍ଷେପ, ବୋଲ୍ଡ ରାଜନୈତିକ କୌଶଳ। ଅନ୍ୟଥା ଏହାକୁ ନ ନେଇକିରି ଯଦି ଆମେ ସେଠିକାର ଜନସାଧାରଣଙ୍କର କୁ ଗଣତନ୍ତ୍ର ଦେବାରେ, ତାଙ୍କୁ ପ୍ରକୃତରେ ତାଙ୍କର ଆର୍ଥିକ ବିକାଶ ବା ପ୍ରକୃତରେ ଯେଉଁ କଥା ଆମେ ଭାବୁଛେ, ମାନେ କହୁଛେ, ପାଟିରେ କହୁଛେ, ସେ କଥା ଦେବାରେ ଯଦି ଆମେ ସହାୟତା ଦେଇପାରିବା, କରିପାରିବା, ତାହେଲେ ମୁଁ ବିଚାର କରିବି ତାହେଲେ ଆମେ ଠିକ୍ ଭାବରେ ନେଇଛେ।
ଆଉ ଗଣତନ୍ତ୍ର ପ୍ରତି ବିପଦ କୋଉଠୁ ଆସିଲା?
ବହୁତ ଦିନ ହେଲା କାହିଁ କୌଣସି କାରଣରୁ ନିଆଯାଇ ପାରୁନଥିଲା। ବାସ୍ ଆସୁଛି। ଯଦି ଏଇ କଥାର ଆଳ ନେଇକିରି ଆମେ ଯେତେବେଳେ ଉତ୍ତରପ୍ରଦେଶର ନିର୍ବାଚନ ଚାଲିଛି, ସେହି ସମୟରେ କଳା ଟଙ୍କା ଉପରେ ପ୍ରହାର କରିବା ପାଇଁକି ବିମୁଦ୍ରାୟନ ଯେଉଁ ଯେତେବେଳେ ହେଲା, ମୁଁ ସେତେବେଳେ କହିଥିଲି ଏହା ହେଉଛି ଏକ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଖତମ କରିବା ପାଇଁ ଚାଲବାଜି, ଭୋଟ ନେବା ପାଇଁ ଆପଣେଇବା ପାଇଁ ଏକ ଚାଲବାଜି, ଏ ଶବ୍ଦ କହିଥିଲି। ଆଜି ବି କହୁଛି, ଆଜି ଦିନରେ କହୁଛି ଯେ ଯଦି ଏହା ସଫଳ ହେଲା, ନିଶ୍ଚିତ ଭାବରେ ବୋଲ୍ଡ ଷ୍ଟେପ୍ ହେଲେ ଭଲ। ଆମେ ଦେଖିବା ଆମର ଗୋଟେ ଅଂଶ ବିଶେଷ ଏଇ ଜାମ୍ମୁ କାଶ୍ମୀର ରହିବ, ତା ସଂସ୍କୃତି ତା ରହିବ। କିନ୍ତୁ ଗୋଟିଏ କଥା ମୁଁ ବୁଝିପାରିଲି ନାହିଁ। ଲଦାଖଟାକୁ ଯେତେବେଳେ ଅଲଗା କରି କରାହେଲା, ଲଦାଖରେ ଅଧିକାଂଶ ଭାବେ ହେଉଛନ୍ତି ମୁସଲିମ ଅଛନ୍ତି, ବୁଦ୍ଧିଷ୍ଟମାନଙ୍କ ସଂଖ୍ୟା ମଧ୍ୟ 38-48% ସେଥିରେ ଅଛି। ଏବଂ ଯେଉଁଟାକ ହେଉଛି କାର୍ଗିଲ ସାଇଡ଼ଟା, ସେମାନେ ସିଆ ମୁସଲିମ ମାନେ ଅଛନ୍ତି ସେଥିରେ। ମୁଁ ପଚାରୁଛି, ସେଠି କାଲି ଯେଉଁ ଧରଣର ବିଶୃଙ୍ଖଳା ବା ନ ହଉ, ଭଗବାନ ନ କରନ୍ତୁ, ବ୍ୟବସ୍ଥା ନ ହଉ, ଯଦି ହେଲା ସେଠି ମଧ୍ୟ ଏକ ଗଣତାନ୍ତ୍ରିକ ବିପର୍ଯ୍ୟୟ ଘଟିବ। ଜାମ୍ମୁ କାଶ୍ମୀରରେ ଯଦି ଆହୁରି ଅଧିକରୁ ଅଧିକ କୌଣସି ବିପର୍ଯ୍ୟୟ ଘଟିଲା, ତାହେଲେ ତାହା ଏକ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅବ୍ୟବସ୍ଥା ଆଡ଼କୁ ଗତି କରେଇବ। ଏହା ହେଉଛି ମୋର ଆଶଙ୍କା। ମୁଁ ହୁଏତ ଠିକ୍ ହେଇଯିବି ତାହା ନୁହେଁ, କିନ୍ତୁ ମୁଁ ଆଶଙ୍କାଟା ରେକର୍ଡ କରି ରଖିଥାଏ ଯେ ଯଦି ଏକଥା ଆଶଙ୍କାଟା ଘଟିଲା, ତାହେଲେ ମୁଁ ଠିକ୍ ବୋଲି ଅନ୍ତତଃ ସାଧାରଣ ଲୋକରେ କିଛି ଲୋକ କହିବେ ଭବିଷ୍ୟତରେ।
ତ ଆପଣ ସିଓର ନାହାନ୍ତି ଯେ ସତରେ ଗଣତନ୍ତ୍ର ବିପଦ ଭିତରକୁ ଠେଲି ହେଇଯିବ ବୋଲି? ଆପଣଙ୍କର ଡାଉଟ୍ ଅଛି ଯେ ହୁଏତ ଭଲ ହେଇପାରେ।
ନାଇଁ, ଶୁଣନ୍ତୁ,
ଆପଣ ଆଜି ଆଜି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି ନାହିଁ ସତରେ ଗଣତନ୍ତ୍ର ବିପଦକୁ ପଳେଇବ।
ମୁଁ ଜ୍ୟୋତିଷ ଜ୍ୟୋତିଷ ଶାସ୍ତ୍ର ମୁଁ ଏଠାରେ ଶୁଣନ୍ତୁ, ମୁଁ ଯେତେବେଳେ ଏମର୍ଜେନ୍ସିରେ ଜେଲ୍ ଗଲି, ମୁଁ ଜାଣିଥିଲି ଯେ ଗଣତନ୍ତ୍ର ପ୍ରତି ବିପଦ ଆସିବ। କିନ୍ତୁ ସେତେବେଳେ ବିନୋବା ଭାବେଙ୍କ ଭଳିଆ ଲୋକ ମଧ୍ୟ, ସମ୍ମାନସ୍ପଦ ଲୋକ ଭାରତବର୍ଷର, ସେ ମଧ୍ୟ କହିଲେ ଅନୁଶାସନ ପର୍ବ ଆରମ୍ଭ ହେଲା। ମୁଁ ଡରିଗଲି। ଆଚ୍ଛା, ବର୍ତ୍ତମାନ ଆପଣମାନଙ୍କ ଭଳିଆ ଲୋକ ଯେତେବେଳେ ଚାରିଆଡ଼େ ସମସ୍ତେ ଅତ୍ୟନ୍ତ ଉନ୍ମାଦିତ ଏବଂ ଉଦ୍ବେଳିତ ହେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମୋର ଆଶଙ୍କାଟା ଭିତରେ ରଖିବି ସବୁ କଥାକୁ ନା ଆଉ କେତେ ବାଟ ଯିବି?
ଆପଣ ଡରି ଯାଇଛନ୍ତି ଆଜି, ପଞ୍ଚାନନ ବାବୁ। ଏ ଉଲ୍ଲାସ ଦେଖିକିରି ଆପଣ ଡରି ଯାଉଛନ୍ତି।
ମୁଁ ଆଉ ଅଧିକ ବାଟ ଯାଇପାରିବି? ଡରିବା ନୁହେଁ। ଏଥିରେ ଆପଣଙ୍କର ଯୋଉ ଉଦ୍ବେଳନ, ଆପଣଙ୍କ ଭିତରେ ଯୋଉ ଉନ୍ମାଦନା, ଆପଣଙ୍କ ଭିତରେ ଯୋଉ ଉତ୍ତେଜନା, ତାକୁ ଦେଖିକିରି ମତେ ଲାଗୁଛି ଯେ କୋଉଠି ନା କୋଉଠି ଗୋଟେ ମୋର ମାନେ ବୁଝେଇବାରେ ଭୁଲ ଗୋଟେ ହେଇଯାଉଛି ବୋଧେ, ବା ଏମାନେ ବୁଝିବାରେ ଗୋଟେ କୋଉଠି ନା କୋଉଠି ତ୍ରୁଟି ରହିଯାଉଛି।
ତାହେଲେ ଆପଣ ଡାଉଟରେ ଅଛନ୍ତି। ଗଣତନ୍ତ୍ର ସତରେ ବିପଦକୁ ଯିବ ନା ଭଲ ଦିନ ଆସିବ?
ମୁଁ ଜମା ଡାଉଟରେ ନାହିଁ, ମୁଁ ଡାଉଟରେ ନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆଗାମୀ ଦିନ ଯେତେବେଳେ ପ୍ରମାଣିତ ହେବ, ସେତେବେଳେ କହିବେ ଯେ ନାହିଁ, ଏଇ ଜଣିଏ ଲୋକ ହେଲେ ବି ଛିଡ଼ା ହେଇକିରି କହୁଥିଲା, ଏଇ କଥାଟି କହୁଥିଲେ, ଏ କଥା ଦିନେ ନା ଦିନେ କହିବେ।
ସେଥିପାଇଁ ଆପଣ ଆପଣଙ୍କର ଷ୍ଟେଟମେଣ୍ଟକୁ ଆଜି ରେକର୍ଡ କରେଇଦେଲେ ଆଜିର କାର୍ଯ୍ୟକ୍ରମ ଜରିଆରେ, ଭୃଗୁ ବାବୁ।
ତେଣୁ ମୁଁ ମୁଁ ଯଦି ମୁଁ ଡରି, ଶୁଣନ୍ତୁ, ଆପଣମାନଙ୍କ ଭିତରେ ଜଣେ କେହି ଲୋକ ନାହାନ୍ତି ଆଜି ଦିନରେ ମୋ ଭଳି ବର୍ଷେ 9 ମାସ ଜେଲ୍ ଯାଇଥିବା ଲୋକ, ଏମର୍ଜେନ୍ସି ବିରୋଧ କରିକିରି କ୍ଷମତାରେ ଥାଇକିରି, ଏବଂ ଡରିବାର ଲୋକ ସାମାନ୍ୟତମ ଭାବରେ ମୁଁ ସେଦିନ ନଥିଲି, କାଲି ବି ନାହିଁ, ଆଜି ବି ନାହିଁ। ଏ ବିଷୟରେ ମନେ ରଖିଥାଅ।
ଭୃଗୁ ବାବୁ, ଆପଣ ଆଜି ରେକର୍ଡ କରେଇଦେବେ କି ପୁରା ଫୁଲ ଗ୍ୟାରେଣ୍ଟିର ସହିତ ଯେ ଆଗକୁ ଭଲ ଦିନ ଆସୁଛି, ଗଣତନ୍ତ୍ର ବିପଦ ଭିତରେ ପଡ଼ିବାର ନାହିଁ, ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ଆଜି ବନ୍ଦ କରି ଦିଆଗଲା, ସାରା ଦେଶରେ ଗୋଟେ ପଜିଟିଭ ଏନଭାୟରନମେଣ୍ଟ, ଆଜିଠାରୁ କାଶ୍ମୀର ସମସ୍ୟା ସମାଧାନ ହେଇଗଲା, ଭୃଗୁ ବାବୁ?
ଆମେ ଭୃଗୁବାବୁଙ୍କର ଆଛେ ଦିନ ଦେଖିଛୁ।
ମୋର ଆଜ୍ଞା ଦିଟା କଥା। ଗୋଟେ କଥା ହଉଛି, ଆକ୍ଚୁଆଲି କ'ଣ ହେଇଛି କି ପଞ୍ଚାନନ ବାବୁ ମୂଳତଃ କଂଗ୍ରେସ ବିଚାର ବିରୋଧୀ ଲୋକ। ବହୁ ଚେଷ୍ଟା କରୁଛନ୍ତି କଂଗ୍ରେସର ଭାଷା କହିବା ପାଇଁ, କିନ୍ତୁ ହେଇପାରୁନି। ସେଇଥିପାଇଁକା ଉତ୍ତର ସ୍ପଷ୍ଟ ଉତ୍ତର ନାହିଁ। ଦ୍ୱିତୀୟ କଥା ହଉଛି, ଆର୍ଟିକଲ 370 କଥା କହିଲେ, ଆର୍ଟିକଲ 370 କଥା ପଞ୍ଚାନନ ବାବୁ କହିଲେ ଏବଂ ଆର୍ଟିକଲ 370କୁ କମ୍ପେୟାର କରିବାକୁ ଚାହିଁଲେ ମଣିପୁର, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡକୁ। ମୁଁ ସ୍ପଷ୍ଟ ଭାବରେ କହି ରଖେ, କାରଣ ମୁଁ ନିଜେ ଭୁକ୍ତଭୋଗୀ। 2011 ମସିହାରେ ଶ୍ରୀନଗରର ଲାଲ ଚୌକରେ ଭାରତର ପତାକା ପୋତିବା ପାଇଁ ମୁଁ ଯାଇଥିଲି ଏବଂ ମୋତେ ସେଠିକାର ପୋଲିସ ବାଡ଼େଇଲା, ଜେଲରେ ରଖିଲା, ଆରେଷ୍ଟ କରିକି ରଖିଲା। ମୁଁ ସେଇଭଳି ଜଣେ ଲୋକ। ମତେ କୁହନ୍ତୁ, ପ୍ରଶ୍ନ ପଚାରୁଛି ମୁଁ ପଞ୍ଚାନନ ବାବୁଙ୍କୁ ଯେ ଭାରତ ବର୍ଷର ମାଟି ଭିତରେ ଭାରତର ପତାକା ପୋତିବା ପାଇଁ ସେତେବେଳେ ଓମର ଅବଦୁଲ୍ଲାଙ୍କ ସରକାର ଥିଲା, ଓମର ଅବଦୁଲ୍ଲାଙ୍କ
ଆପଣଙ୍କ ସରକାର ଭୃଗୁ ବାବୁ, ଆପଣଙ୍କ ସରକାର ସେଠି ଥିଲା? ଭୃଗୁ ବାବୁ। ନାଇଁ, ଆପଣଙ୍କ ସରକାର ଥିଲା।
ସେ 2011 ମସିହା କଥା କହୁଛନ୍ତି ପଞ୍ଚାନନ ବାବୁ।
ଆପଣ ଯେତେବେଳେ ମୁଁ ବୁଝିଲି।
2011 ମସିହାରେ ଆପଣଙ୍କର ମନମୋହନ ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
ତାହେଲେ ଆପଣ ଯେତେବେଳେ ସରକାର ଗଢ଼ିଲେ, ଆପଣ ସରକାର ଗଢ଼ିଲା ବେଳେ ସେ କାର୍ଯ୍ୟ କଲେ ନାହିଁ କାହିଁକି? ହଁ।
ଭାରତ ଟିକେ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ହଁ, କୁହନ୍ତୁ, ହଁ, କୁହନ୍ତୁ।
ଆପଣଙ୍କର ଭାରତ ବର୍ଷ ଭିତରେ ଭାରତର ପତାକା ପୋତିଲେ ଆପଣଙ୍କୁ ବାଡ଼ାଯିବ, ଆପଣଙ୍କୁ ଆରେଷ୍ଟ କରାଯିବ, you will be under arrest. ଏ ନିଷ୍ପତ୍ତି ଆଜି ବନ୍ଦ ହେଲା, ୟାକୁ ବି ଆପଣ ସ୍ୱାଗତ କରିବେ ନାହିଁ?
ଧନ୍ୟବାଦ।
ଏଥିରେ ବି ଗଣତନ୍ତ୍ର ବିପଦ ହେଇଯିବ।
ଧନ୍ୟବାଦ। ନାଇଁ ଯେ ଆଜି ଦିନରେ ପୁରା ବହୁତ ଆତଙ୍କିତ, ମାନେ ସାଧାରଣ ଲୋକେ ନିଶ୍ଚୟ ଧନ୍ୟବାଦ ଦେବେ, ଏତେ ଭାବିବାର କ'ଣ ଅଛି? ହଁ।
ଆପଣ କିନ୍ତୁ ଧନ୍ୟବାଦ ଦେବେନି ପଞ୍ଚାନନ ବାବୁ।
ବାସ୍, ସେତିକି ଆମେ ଚାହୁଁଛୁ।
ନା, ମୁଁ ଯେପର୍ଯ୍ୟନ୍ତ ଯାହା ନ ଘଟିଛି, ଆଛା ଦିନ ମୁଁ ଦେଖିଲି ପରା।
ଆମେ କେବଳ କହୁଛୁ ଯେ ଭାରତ
ମୁଁ ପୁରା ଭାରତ ବର୍ଷରେ ଆଛେ ଦିନ ଆନେ ବାଲେ ହେଁ, ତାକୁ ବି ଦେଖିଲି। ମୁଁ ପୁରା ଦେଖିଲି ଯେ କ'ଣ କ'ଣ ହେଲା, ଜିଏସଟିରେ କ'ଣ କ'ଣ ହେଲା, ଯାହା ସବୁ ହେଇଛି, ବିପର୍ଯ୍ୟୟରେ କେମିତି ଭାରତବର୍ଷର ଅର୍ଥନୀତି ଭୁଷୁଡ଼ି ପଡ଼ିଲା, ତା ବି ଦେଖିଲି ଏବଂ ସବୁ ଦେଖିଛି। ଏବଂ ଟଙ୍କା କେମିତି କଳା ଟଙ୍କା ବଣ୍ଟା ହେଲା ଗତ ନିର୍ବାଚନରେ, ତା ସବୁ ଦେଖିଛି। ଏଣୁ ମୁଁ ଜମା ଏଥିରେ ହଠାତ୍ ମନା କରୁନାହିଁ ବା ରାଜି ହେଇପାରୁନାହିଁ। ଏଇଟା ହେଉଛି ମୋର ତ କଥାଟା, ଆଉ ସେଥିରେ ଦୁର୍ବଳତା କିଛି ନାହିଁ।
ଦୁର୍ବଳତା କିଛି ନାହିଁ। ଭୃଗୁ ବାବୁ, ଆପଣ ବି ରେକର୍ଡ କରିଦିଅନ୍ତୁ ଯେ ଆଗକୁ ଭଲ ଦିନ ଆସୁଛି, କାଶ୍ମୀର ସମସ୍ୟାର ଆଜିଠାରୁ ସମାଧାନ ହେଇଗଲା।
ଏଇଥିରେ ମନୋରଞ୍ଜନ ବାବୁ, ଏଇଥିରେ ସ୍ପଷ୍ଟତା ରହୁ ଯେ କାଶ୍ମୀର ଆଜି କାଶ୍ମୀରକୁ ନ୍ୟାୟ ମିଳିଛି, ଆଜି ହିଁ କାଶ୍ମୀରକୁ ସ୍ୱାଧୀନତା ମିଳିଛି।
କହିଦିଅନ୍ତୁ। ହଁ, କୁହନ୍ତୁ। କହିଲେ ଧନ୍ୟବାଦ ଦେବା।
ଆଜି ହିଁ କାଶ୍ମୀରକୁ ସ୍ୱାଧୀନତା ମିଳିଛି।
କାଶ୍ମୀରର ସାଧାରଣ ଜନତା ଆଜିର
ଓକେ, ଆମେ ଅପେକ୍ଷା କରିବା ଭୃଗୁ ବାବୁ, ପଞ୍ଚାନନ ବାବୁ, ଆଗାମୀ ଦିନରେ କ'ଣ ହଉଛି। ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ। ଅପେକ୍ଷା କରିବା, କ୍ରିୟା ସରିଗଲା, ପ୍ରତିକ୍ରିୟା କ'ଣ ରହୁଛି।